ଅଯୋଧ୍ୟା ରାମ ମନ୍ଦିରରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠାକୁ 8 ମାସ ପୂରିନି, କିନ୍ତୁ ଚୋରି ହୋଇଗଲା 50 ଲକ୍ଷ ଟଙ୍କାର ଲାଇଟ୍। ଯେଉଁ ଲାଇଟ୍ ରାମ ଜନ୍ମଭୂମି ଅଯୋଧ୍ୟାର ଶୋଭା ବଢ଼ାଉଥିଲା, ଯେଉଁ ଲାଇଟ୍ ଅନେକ ଦୂରରୁ ଝଲସି ଉଠୁଥିଲା, ସେହି ଲାଇଟ୍ ଏବେ ଚୋରି ହୋଇଯାଇଛି। ତେବେ ହାଇ ସିକ୍ୟୁରିଟି ଏରିଆରେ ଥିବା ଏହି ଲାଇଟ୍ ଚୋରି ହୋଇଯିବାକୁ ନେଇ ଚିନ୍ତା ବଢ଼ିଛି, ଯେଉଁଥିପାଇଁ ରାମ ଜନ୍ମଭୂମି ପୋଲିସ ଷ୍ଟେସନରେ ଏକ ମାମଲା ରୁଜୁ ହୋଇଛି। ତେବେ ପୋଲିସର କହିବା ଅନୁଯାୟୀ ଚୋରି ହୋଇଥିବା ବାମ୍ବୋ ଲାଇଟ୍ ଓ ପ୍ରୋଜେକ୍ଟର ଲାଇଟ୍ର ଦାମ ହେଉଛି 50 ଲକ୍ଷ ଟଙ୍କା। ରାମପଥରେ 6400 ଲାଇଟ୍ ଓ 96 ପ୍ରୋଜେକ୍ଟର ଲାଇଟ୍ ଲଗାଯାଇଥିଲା। ତେବେ ଏହାର ନିରୀକ୍ଷଣ ବେଳେ 3800 ବାମ୍ବୋ ଲାଇଟ୍ ଓ 36 ପ୍ରୋଜେକ୍ଟର ଲାଇଟ୍ ଗାୟବ ହୋଇଥିବା ଦେଖିବାକୁ ମିଳିଛି। ତେବେ କିଏ ଏହି ଲାଇଟ୍ ଚୋରି କରି ନେଲା, ତାହା ଏବେ ତଦନ୍ତ ପରିସରଭୁକ୍ତ। କାରଣ ଗତ ଜାନୁଆରୀ 22 ତାରିଖରେ ହିଁ ଅଯୋଧ୍ୟା ରାମ ମନ୍ଦିରରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ହୋଇଥିଲା। ଏହି ସମୟରେ ଅଯୋଧ୍ୟାକୁ ସଜାଇବା ପାଇଁ ବ୍ୟାପକ ଆଲୋକ ବ୍ୟବସ୍ଥା ମଧ୍ୟ କରାଯାଇଥିଲା ଏବଂ ଏହି ଏରିଆ ହାଇ ସିକ୍ୟୁରିଟିରେ ରହିଥିଲା, କାରଣ ସେହି ସ୍ଥାନକୁ ଦେଶ ବିଦେଶରୁ ଭକ୍ତମାନେ ଛୁଟି ଆସୁଥିଲେ। କିନ୍ତୁ ମାତ୍ର 8 ମାସ ଭିତରେ ଅଯୋଧ୍ୟା ରାମଭୂମିରେ ଏଭଳି ଅଘଟଣ ଘଟିବା ଏବେ ଚିନ୍ତାର ବିଷୟ ପାଲଟିଛି ଏବଂ ଭଗବାନ ରାମଙ୍କ ସୁରକ୍ଷା ପାଇଁ ମଧ୍ୟ ପ୍ରଶ୍ନ ଉଠିଛି।
देखिए, ये कॉन्ट्रैक्टर द्वारा ये कहा जा रहा है कि इसकी लाइट्स चोरी हो गई, बैम्बू लाइट्स। इतनी बड़ी संख्या में जो संख्या बताई जा रही है, ये पेड़ों के ऊपर से लाइट्स चोरी हो जाए, संभव नहीं है। और चूंकि यहाँ पे इतनी निगरानी है, इतना पहरा रहता है पूरे अयोध्या में, पुलिस लगातार गश्त करती है दिन रात और इतने व्यापारी सब जगह मौजूद रहते हैं, श्रद्धालु और पर्यटकों की आवाजाही बनी रहती है। ये संभव नहीं है कि इतनी सारी लाइट्स चोरी हो जाए। तो ये उन्होंने कहा है, इसको जांच किया जा रहा है और अगर जांच में इसकी पुष्टि होती तो उसके हिसाब से कार्रवाई की जाएगी। पर जो अभी तक जो प्रारंभिक हम लोगों ने जो जांच पड़ताल की है, उसमें इतनी लाइट्स लगाई नहीं गई थी और अगर कुछ चोरी हुई भी है तो उस पर अगर कुछ इस तरह की बात पुष्टि होती है विवेचना के आधार पर, उसमें कार्रवाई की जाएगी।
ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।